ଟଳିଲା ବଡ଼ ଦୁର୍ଘଟଣା, ଅଳ୍ପକେ ବର୍ତିଲା ମାଲବାହୀ ଟ୍ରେନ, ବଗିକୁ ଛାଡ଼ି ଚାଲିଗଲା ଟ୍ରେନ ଇଞ୍ଜିନ। ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ ନିକଟରେ ହାଉଡ଼ାରୁ ମୁମ୍ବାଇକୁ ଯାଉଥିବା ମାଲବାହୀ ଟ୍ରେନ ବର୍ତିଲା ଦୁର୍ଘଟଣାରୁ। ଦୁଇଟି ବଗିକୁ ସଂଯୋଗ କରୁଥିବା କପ୍ ଲିଙ୍କ ଭାଙ୍ଗିଯିବାରୁ ଇଞ୍ଜିନ ଓ ଅଧା ବଗି ଅଲଗା ହୋଇଯିବାରୁ ବିରାଟ ଟ୍ରେନ ଦୁର୍ଘଟଣା ଘଟିବାରୁ ସୌଭାଗ୍ୟବଶତଃ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ରେଳ ବ୍ୟବସ୍ଥା ମଧ୍ୟରେ ଯତ୍ନଶୀଳ ରକ୍ଷଣାବେକ୍ଷଣ ଓ କର୍ମଚାରୀଙ୍କ ଦାୟିତ୍ୱବୋଧର ଗୁରୁତ୍ୱକୁ ଏହି ଘଟଣା ବର୍ଣ୍ଣିତ କରିଛି। ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ ଠାରୁ 1 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଇଞ୍ଜିନ ଏବଂ ସଂଲଗ୍ନ 8ଟି ବଗି ଟ୍ରେନ୍ ପଛଭାଗରୁ ଅଲଗା ହୋଇ ଅଟକି ଯାଇଥିଲା। ଏହାପରେ 12ରୁ ଅଧିକ ବଗିକୁ ଘଟଣାସ୍ଥଳରେ ଛାଡ଼ି ଯାଇଥିଲା ଇଞ୍ଜିନ। ଫଳରେ ରାଉରକେଲାରେ ଥିବା ମୁମ୍ବାଇରୁ ହାଉଡ଼ା ମୁଖ୍ୟ ରେଳପଥରେ ପ୍ରାୟ 3 ଘଣ୍ଟା ଧରି ଟ୍ରେନ୍ ଅଟକି ରହିଥିଲା। ଦୁର୍ଘଟଣା ଖବର ପାଇବା ପରେ ରେଳବାଇର ବୈଷୟିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କପ୍ ଲିଙ୍କର ଭଙ୍ଗାରୁଜା ଯୋଗୁଁ ଟ୍ରେନ୍ଟି ଏଭଳି ଘଟଣା ଘଟିଛି। ଏହାର ମୂଳ କାରଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା ବୋଲି ଜଣାପଡ଼ିଥିବା ବେଳେ ବିଫଳତା ପଛରେ ପ୍ରକୃତ କାରଣ କ'ଣ ରହିଛି ତାହା ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଦ୍ରୁତ ପଦକ୍ଷେପ ଓ ଦକ୍ଷତା ବଳରେ ବୈଷୟିକ ଦଳ 3 ଘଣ୍ଟା ପରେ ବିଚ୍ଛିନ୍ନ ହୋଇଥିବା କୋଚକୁ ପୁଣି ଇଞ୍ଜିନ ସହ ଯୋଡ଼ିବାରେ ସଫଳ ହୋଇଥିଲେ। ଭବିଷ୍ୟତରେ ଏଭଳି ଘଟଣାକୁ ରୋକିବା ପାଇଁ ରେଳ କର୍ମଚାରୀଙ୍କ ପାଇଁ ନିୟମିତ ଯାଞ୍ଚ, ରକ୍ଷଣାବେକ୍ଷଣ ଏବଂ ଉପଯୁକ୍ତ ପ୍ରଶିକ୍ଷଣର ଗୁରୁତ୍ୱ ଉପରେ ଏହି ଘଟଣା ଆଲୋକପାତ କରିଥିଲା। ତେବେ ଯେଉଁଭଳି ଭାବରେ ବାହାନଗାରେ ରେଳ ଦୁର୍ଘଟଣା ଘଟିଥିଲା, ତାହା ପୁଣି ପୁନରାବୃତ୍ତି ନ ହେଉ ସେଥିପ୍ରତି ରେଳ ବିଭାଗ ଧ୍ୟାନ ଦେବା ଜରୁରୀ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।